ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଦାସ, ଆପଣମାନଙ୍କୁ ଏକ ନୂତନ ବ୍ଲଗ୍ ସ୍ୱାଗତ କରିବି। ଆଜି ଏଇ ବ୍ଲଗ୍ରେ ଆମେ ମହାବିନାୟକ ବାହାରିଛୁ। ଗାଁ ଠାରୁ ପାଖାପାଖି 60 କିଲୋମିଟର ମହାବିନାୟକ ହେବ, ଘଣ୍ଟାଟେ କିମ୍ବା ଦେଢ଼ ଘଣ୍ଟା ଲାଗିବ। ଚାଲନ୍ତୁ, ଆଜି ମହାବିନାୟକ ବୁଲିଯିବା। ଆପଣମାନଙ୍କୁ ମହାବିନାୟକର ଅପୂର୍ବ ଦୃଶ୍ୟ ବୁଲି ଦେଖେଇବି। ମହାବିନାୟକ ଯାତ୍ରା କରୁଛୁ। ଆଜି ଆମେ ବନ୍ଧ ବାଟେ ଯାଉଛୁ। ଆଉ ବନ୍ଧ ରାସ୍ତା ତ ଆପଣମାନେ ଜାଣିଥିବେ କେତେ କଦର୍ଯ୍ୟ ରାସ୍ତା, ତଥାପି ଆମକୁ ଟିକେ ସର୍ଟକଟ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ, ଆଜି ମହାବିନାୟକ ବୁଲିଯିବା। ଆଉ ମହାବିନାୟକ ଗଲେ ଆପଣମାନଙ୍କୁ ସେଠିକାର ପରିବେଶ, ସେଠିକାର ଯାହା ଅଛି ସବୁ ଦେଖେଇବି, ଆପଣଙ୍କୁ ବୁଲି ଦେଖେଇବି। ଆଉ ପାଖାପାଖି ହେଇଗଲୁଣି, 10 10 10 କ୍ରସ୍ କଲୁଣି। ଚାଲନ୍ତୁ, ଆଜି ମହାବିନାୟକ ବୁଲିଯିବା। ବାକି ଚଣ୍ଡିଖୋଲ ଆସିକି ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ଯାଇକି ପହଞ୍ଚିବୁ ମହାବିନାୟକରେ। ଦେଖନ୍ତୁ NH।
ହଁ, କହୁଥିଲି କ'ଣ ନା
ମହାବିନାୟକକୁ ମାନେ ଯେଉଁ ଏଣ୍ଟ୍ରି ଗେଟ୍ଟା। ଆମେ ଆସି ପାହାଡ଼ ଉପରେ, ଆଉ ଭୟ ତ ଲାଗୁଛି ପ୍ରବଳ। ଦେଖନ୍ତୁ କେତେ ଡିପ୍ ଅଛି। ଦେଖନ୍ତୁ, ଏଇଟା ପାହାଡ଼ ଉପରର ଦୃଶ୍ୟ। ସବୁ ଘର ଅଛି, ସବୁ ଘର ଅଛି। ଏପଟେ ମାଙ୍କଡ଼ ମାନେ। ମହାବିନାୟକ ମନ୍ଦିର। ଆମେ ଆଜି ବୁଲି ଆସିଥିଲୁ ମହାବିନାୟକ ମନ୍ଦିର, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ଯେହେତୁ ବାହାରୁ ନେବାକୁ ପଡ଼ୁଛି, ଭିଡ଼ିଓ ଗୁଡ଼ା ସୁଟ୍ କରିବାକୁ ପଡ଼ୁଛି ବାହାରୁ। ଦେଖନ୍ତୁ ବାହାର ଦୃଶ୍ୟ, ଇଏ ମନ୍ଦିର ବାହାର ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ। ନିକଟବର୍ତ୍ତୀ ଅଞ୍ଚଳ ପାଖରେ ଆମେ ଦହିବରା ଖାଇଲୁ। ଖାଇକି ବାହାରିବୁ ଚଣ୍ଡିଖୋଲ ବୁଲିବାକୁ। ଆଉ ବବୁଲ ଭାଇଙ୍କର ଦହିବରା ବହୁତ ବଢ଼ିଆ ଦହିବରା ସେ କରୁଛନ୍ତି। ଆଉ କେବେ ଯଦି ଆସନ୍ତି ମହାବିନାୟକ, ବବୁଲ ଭାଇଙ୍କ ଦହିବରା ଖାଇକି ନିଶ୍ଚିତ ମହାବିନାୟକ ବୁଲି ଯାଆନ୍ତୁ।